ଅଜୟ ସାହୁ ମହୋଦୟ ଏବଂ ଆଜି ବରିଷ୍ଠ ଶିକ୍ଷାବିତ୍ ଆମର ଦିଗ୍ଦର୍ଶକ ଜନାର୍ଦ୍ଦନ ଖଣ୍ଡିଆ ମହୋଦୟ, ଅନୁଜ ମାନସ ଦାସ ଏବଂ ରାଧାକୃଷ୍ଣ ଜେନା, ମୋ ସାମ୍ନାରେ ଆପଣମାନେ ଅନେକ ଚିହ୍ନା ଓ ପରିଚିତ ଆପଣମାନେ ପ୍ରଫୁଲ୍ଲ ପାତ୍ର, ଏ କାର୍ଯ୍ୟକ୍ରମର ଯେ ମୁଖ୍ୟ ଉଦ୍ୟୋକ୍ତା, ଆପଣମାନଙ୍କର ଅତି ପ୍ରିୟ ଯୁବନେତା ହରେକୃଷ୍ଣ ଜେନା ମହୋଦୟ ଏବଂ ଆପଣମାନେ ସତୀର୍ଥ, ଆପଣମାନେ ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ଜଣାଉଛି ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମେ 24 ବର୍ଷ ତଳେ ଏହି ଚନ୍ଦନ ଅନୁଷ୍ଠାନକୁ ଯିଏ ଆରମ୍ଭ କରିଥିଲେ, ସେ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗତ ଭାଗବତ ପାତ୍ର ମହୋଦୟ, ତାଙ୍କୁ ମୁଁ ସ୍ମରଣ କରୁଛି। ପ୍ରଥମେ ମାଟି ମାର ଜୟଗାନ, ତାପରେ କିଛି କଥା ଏବଂ ଉପସଂହାର। ଭାରତ କମଳେ କେଶର ଉତ୍କଳ ରେଣୁ ତାର ଏକ ଏ ବାଲିଆପାଳ, ସେହି ରେଣୁମୟ ଶିକ ତଳ ପାଳ ସୃଜେ ସ୍ୱର୍ଣ୍ଣରେଖା ତାହା କାଳ କାଳ। କମଳ ବିଳାସ ସ୍ଥଳୀ ଏ ଅଞ୍ଚଳ, ଯାର କୂଳେ ଶୁଭେ ପୁଗ ନାରିକେଳ, ପାନ ଧାନ ମୀନ ଦାନେ ଋତୁମ୍ବରା ଆଜନ୍ମ ଭୂଷିତ ତରଙ୍ଗିତ ତୀରା। ସରିତ ସାଗର ସେବେତ ଶରୀର ସବୁଜ ଶାଳିନୀ ସୁନୀର ଅମ୍ବର, ବୀର ପ୍ରସବିନୀ ସୁଷମ ମେଖଳା, ଧନ୍ୟ ଏହି ଭୂମି ସଦା ଶାନ୍ତିଶୀଳା। ଏଇ ସେଇ ବାଲିଆପାଳ, ଯାହାର ଉତ୍ତରରେ ସୁବର୍ଣ୍ଣରେଖା ନଦୀ ସୁନା ପରସି ଏ ମାଟିକୁ ଧନଧାନ୍ୟରେ।